ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। କାହାଣୀଟି ହେଉଛି ବୁଦ୍ଧିକୁ ନେଇକି। ଗୋଟେ ମଣିଷ ପାଖରେ ଯଦି ବୁଦ୍ଧି ଥାଏ, ସେ ସବୁକିଛି ହାସିଲ କରିପାରିବ। ଭଲେଇ ଆଜିକା ଡେଟ୍ରେ ତ ଲୋକମାନେ ବହୁତ ସାରା ଲୋକ ଏଜୁକେଟେଡ଼୍ ଅଛନ୍ତି, କିନ୍ତୁ ଆଗକାଳର ଲୋକମାନେ କିଛି ଥିଲେ ଏମିତି, ତାଙ୍କ ପରିବାର ସ୍ଥିତି ପରିସ୍ଥିତି ଏମିତି ଥିଲା ଯେ ସେ ପାଠ ବି ପଢ଼ି ପାରିନଥିଲେ, କିନ୍ତୁ ଦିମାଗ ବହୁତ ସାତିର ଥିଲା। ତ ତାକୁ ନେଇକି ଆଜିର କାହାଣୀ। ଗୋଟେ ଗାଁରେ ଗୋଟେ ବାପା ଥିଲା, ଆଉ ସେଇ ଗାଁରେ ତାର ଗରିବ ବାପାଟେ ଥିଲା ଆଉ ପୁଅଟେ ଥିଲା। ଆଉ ସେଇ ଗାଁରେ ଗୋଟେ ଧନୀ ବାପା ଆଉ ଧନୀ ପୁଅଟେ ଥିଲା। ଗରିବ ବାପାଟିର ଯେଉଁ ପୁଅ ଥିଲା, ସେ ବହୁତ ସାତିର ଥିଲା। ଭଲେଇ ପାଠ କମ୍ ପଢ଼ୁଥିଲା, କାହିଁକିନା ବାପା ଗରିବ ଥିଲା, ତାକୁ ପାଠ ପଢ଼େଇ ପାରିନଥିଲା, କିନ୍ତୁ ବହୁତ ବୁଦ୍ଧିମାନ ଥିଲା। ସବୁ କାମ କରେ, ସମସ୍ତଙ୍କ କଥା ଶୁଣେ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆଉ ସେ ଗାଁର ଲୋକମାନେ ବି ବହୁତ ଭଲ ପାଆନ୍ତି। ହେଲେ ଯେଉଁ ଧନୀ ପୁଅଟି ଥିଲା, ଧନୀ ପୁଅଟି ବହୁତ ଘମଣ୍ଡି ଆଟିଟ୍ୟୁଡ଼୍ ବାଲା ଥିଲା। ମଦ ପିଏ, ବାପାଙ୍କର ପଇସା ଉଡ଼ାଏ, ବାପାର ଇଜ୍ଜତ ତଳେ ପକାଏ, ଏମିତି ଥିଲା। ତ ସେ ସବୁବେଳେ ଈର୍ଷା କରେ କାହାକୁ ନା ଗରିବ ଘର ସେ ପୁଅଟାକୁ। କାହିଁକି ନା ଗାଁ ସାରା ସବୁ ଲୋକମାନେ ସେ ଗରିବ ପୁଅଟାକୁ ବହୁତ ଭଲ ପାଆନ୍ତି, କାହିଁକି ସେ ସମସ୍ତଙ୍କ କଥା ମାନୁଥିଲା ଆଉ ସବୁ କିଛି କାମ କରିପାରୁଥିଲା ଆଉ ତା ପାଖେ ବୁଦ୍ଧି ବହୁତ ଥିଲା। ସେ ସବୁଥିରେ ସମସ୍ତଙ୍କୁ ହେଲ୍ପ କରୁଥିଲା। ତ ସେଇଥିପାଇଁ ଇଏ ତାକୁ ଈର୍ଷା କରେ। ତ ଏମିତି ଦିନେ ହେଲା, ନିଜର ପଇସା ନେଇକି ପୋଲିସକୁ, ଏଇ ଯେଉଁ ଧନୀ ପୁଅଟି ଥିଲା, ପୋଲିସକୁ ପଇସା ଦେଇକି ଗରିବ ପୁଅଟିକୁ ମିଛ କେସ୍ରେ ଆରେଷ୍ଟ କରେଇଦେଲା। ଯେତେବେଳେ ଆରେଷ୍ଟ କରେଇଦେଲା, ପୋଲିସ ବାଲା ଆସିଲେ, କିଛି ନ ବୁଝି ନ ସୁଝି ସେ ଯେଉଁ ପୁଅକୁ, ଗରିବ ଘର ପୁଅଟି ଥିଲା, ତାକୁ ନେଇକି ଜେଲରେ ରଖିଲେ। ତ ଏମିତି କଥାରୁ କିଛି ଦିନ ଗଲା। କିଛି ଦିନ ଗଲା ପରେ ଚାଷବାସ ଟାଇମ୍ ହେଲା। ତା ବାପାର ତା ପୁଅ କଥା ବହୁତ ମନେ ପଡ଼ିଲା। ସେ ଗରିବ ବାପାଟି କ'ଣ କଲା ନା ତା ପୁଅକୁ ଚିଠି ଲେଖିଲା ଜେଲକୁ ଯେ ପୁଅ, ତୋ କଥା ବହୁତ ମନେ ପଡ଼ୁଛି, ଏବେ ଚାଷବାସ ଟାଇମ୍, ବିଲରେ ହଳ କରିପାରୁନି, ଏବେ ତୁ ଥିଲେ ମୋତେ ବହୁତ ସାହାଯ୍ୟ କରିଥାନ୍ତୁ, ମୁଁ ଏବେ କ'ଣ କରିବି? ସେ ଚିଠିଟାକୁ ପୁଅଟି ପଢ଼ିଲା। ତା ବଦଳରେ ସିଏ ଆଉ ଗୋଟେ ଚିଠି ଲେଖିଲା କି ବାପା, ତମେ ସେ ବିଲକୁ ହଳ କରିବା କିଛି ଦରକାର ନାହିଁ, ସେ ବିଲରେ ମୁଁ କିଛି ପଇସା ପୋତିକି ରଖିଛି ତଳେ। ତ ମାଟି ତଳେ ଯେହେତୁ ପଇସା ଅଛି, ତମେ ଯଦି ହଳ କରିବ, ଲୋକମାନେ ସେସବୁ ନେଇଯିବେ। ତ ତମେ ଏବେ ହଳ କରିବା ଦରକାର ନାହିଁ, ମୁଁ ଯାଏ, ତାପରେ ଦେଖିବା। ଏଇ ଚିଠିଟାକୁ କ'ଣ କଲା ନା ପୋଲିସ ତା ବାପା ପାଖରେ ପହଞ୍ଚିବା ପୂର୍ବରୁ ନିଜେ ପଢ଼ିଦେଲା। ଯେହେତୁ ନିଜେ ପଢ଼ିଦେଲା, ସେଥିରେ ଦେଖିଲା ଯେ ଏମିତି ଲେଖା ହେଇଛି। ସେଇ ଚିଠିଟାକୁ ନେଇକି ସେ ଧନୀ ପୁଅଟାକୁ ଦେଲା। ଧନୀ ପୁଅଟା ଯେତେବେଳେ ସେ ଚିଠି ପଢ଼ିଲା, ତାର ଲୋଭ ଆସିଲା। କେତେ ଟଙ୍କା କ'ଣ ପୋତା ହେଇଛି, କ'ଣ ହେଇଛି ବୋଲି ଲୋଭ ଆସିଲା। ସେ ସେଇଠୁ କ'ଣ କଲା ନା ସେ ପୋଲିସ ବାଲାକୁ କହିଲା, ତମେ ଏବେ ଯାଅ, ମୁଁ ଦେଖୁଛି କ'ଣ କରିପାରିବି। ସେ ଧନୀ ପୁଅଟି କ'ଣ କଲା, ତାର ଯେତେ ଫାତେରା ସାଙ୍ଗମାନେ ଥିଲେ, ସେମାନଙ୍କୁ ନେଇ ସେ ବିଲକୁ ଖୋଳିବାକୁ ଲାଗିଲା। ଯେତେବେଳେ ସେ ବିଲକୁ ଖୋଳିବାକୁ ଲାଗିଲା, ଦେଖିଲା, ଖୋଳିଲା ଯେ ବହୁତ ସାରା ଖୋଳାଖୋଳି କଲା ସବୁଆଡ଼େ, ତ ଦେଖିଲା ପଇସା ନାହିଁ। ସେଠୁ କହିଲା, ଏ ଚାଲରେ, ସେ ମିଛରେ ଲେଖିଛି, ଇଏ କରିଛି, ସେ କରିଛି କହି ଚାଲି ଆସିଲା। ପୁଣି ଦେଖିଲା ଯେହେତୁ ତାକୁ କିଛି ମିଳିଲାନି। ତାପରେ ସେ ପୁଅଟି ତା ବାପାକୁ ଆଉ ଗୋଟେ ଚିଠି ଲେଖିଲା। ସେ ଗରିବ ପୁଅଟି ତା ବାପାକୁ ଆଉ ଗୋଟେ ଚିଠି ଲେଖିଲା, ବାପା, ବିଲ ତ ଏବେ ହଳ ହେଇସାରିଥିବ, ତମେ ଏବେ ଯାଅ, ସେଥିରେ ଚାଷ କରିବ। ବାପା, ମୁଁ ଜେଲରେ ଥାଇକି ଯେତିକି ହେଲ୍ପ କରିବା କଥା ସେତିକି କଲି, ତାଠୁ ଅଧିକ ମୁଁ କରିପାରିବିନି। ତ ଏ କଥା ଯେତେବେଳେ ସେ କହିଲା, ଏ କଥାଟି ଶୁଣିକି ତା ବାପା ବହୁତ ଖୁସି ହେଇଗଲେ ଆଉ ଚାଷ କଲେ। ମୁଁ ଏ କାହାଣୀରୁ ଆପଣଙ୍କୁ ଏହା ବୁଝେଇବାକୁ ଚାହୁଁଛି, ସେ ପୁଅଟି ଜେଲରେ ଥିଲା, ହେଲେ ତା ବୁଦ୍ଧି ଦ୍ୱାରା ସେ ତା ବିଲକୁ ହଳ କରିଦେଲା। ଯଦି ମଣିଷ ପାଖରେ ବୁଦ୍ଧି ଥିବ ନା, ବୁଦ୍ଧି ଦ୍ୱାରା ସେ ସବୁ କିଛି ହାସଲ କରିପାରିବ। ଖାଲି ଅଧିକ ପାଠ ପଢ଼ିଦେଲେ କି ବୁଦ୍ଧିମାନ ହେଇଯାଆନ୍ତିନି। ବୁଦ୍ଧି ତ ସେଇମାନଙ୍କ ପାଖରେ ଥାଏ ଯେଉଁମାନେ ସବୁ କଥାରେ ନିଜ ଦିମାଗକୁ ସେତିକି ସାତିର ରଖନ୍ତି, ସେଇମାନେ ହିଁ ସବୁ କଥାରେ ଆଗକୁ ଯାଆନ୍ତି। ତ ଆପଣମାନେ ବି ସବୁବେଳେ ସବୁ କଥାକୁ ବୁଝି ସୁଝି କାମ କରନ୍ତୁ, ଯେଉଁଥିରେ କି ଆପଣଙ୍କର କାମ କୌଣସି ଜାଗାରେ ଏମିତି ଅଧୁରା ରହିବନି, ସବୁ କାମ ଆପଣ କରିପାରିବେ। ବୁଦ୍ଧି ନିହାତି ରହିବା ଦରକାର ପାଖରେ।